ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ମଧ୍ୟ ଆମେ 20 କ୍ୱେଶ୍ଚନର ଷ୍ଟ୍ରାଟେଜିକି ନେଇକି ଆସିଛନ୍ତି, ହେଲା। ଯେଉଁମାନେ ବି ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ପୂର୍ବ କ୍ଲାସ୍କୁ ଦେଖନ୍ତୁ। ଆମେ ପ୍ରିଭିୟସ୍ ଇୟର୍ର ଯେତେ ବି କ୍ୱେଶ୍ଚନ୍ ପଚରା ଯାଇଥିଲା ଏବଂ ଯାହା ବି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଆସିକି ଆମେ ଏଣି ମିଶିକି ଡିସ୍କସନ୍ କରୁଛନ୍ତି, ହେଲା। ତ ଫ୍ରେଣ୍ଡସ୍, ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଯାଇକି ପୂର୍ବ କ୍ଲାସ୍କୁ ସବୁ ଦେଖନ୍ତୁ। ଆମେ ବହୁତ ଗୁଡ଼ାଏ ଷ୍ଟ୍ରାଟେଜିକ୍ କ୍ଲାସ୍ ଆମେ କରିଦେଇଛନ୍ତି, ହେଲା କି ନାହିଁ? ଆଜି ମଧ୍ୟ ଆମେ 20 କ୍ୱେଶ୍ଚନ୍ର ଷ୍ଟ୍ରାଟେଜିକ୍ ଆମେ ନେଇକି ଆସିଛନ୍ତି। ଆଜି ଆମେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ମଧ୍ୟ କେତେଟା ଆଣିଛନ୍ତି? ଆମେ ଡେଲି 20 କ୍ୱେଶ୍ଚନ୍ର ଷ୍ଟ୍ରାଟେଜିକ୍ ଡିସ୍କସନ୍ କରୁଛନ୍ତି। ତ ଆଜି ମଧ୍ୟ 20 କ୍ୱେଶ୍ଚନ୍ର ଷ୍ଟ୍ରାଟେଜିକ୍ ଆମେ ଡିସ୍କସନ୍ କରିବା। ତ କ୍ଲାସ୍କୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆମର ବହୁତ ଭଲ ଭଲ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ବି ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ ଯାହା ବି ପଚରା ଯାଇଥିଲା, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ କ୍ୱେଶ୍ଚନ୍ ଗୁଡ଼ା ରିପିଟେଡ଼ ହେଉଛି, ହେଲା କି ନାହିଁ? ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଆଣିକି ଡିସ୍କସନ୍ କରୁଛନ୍ତି ଏବଂ ଯାହା ବି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆମର ହଉ, ଆମେ ସମ୍ଭବ ଆମେ ଆଣିକି ଏଠି ଡିସ୍କସନ୍ କରିବା, ହେଲା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏକ୍ଜାମ୍ ସବୁ ଦେଉଛନ୍ତି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ କ୍ଲାସ୍କୁ ଦେଖନ୍ତୁ, ସବୁ କ୍ଲାସ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବହୁତ ବେନିଫିଟ୍ ହେଇଯିବ, ହେଲା। ଷ୍ଟ୍ରାଟେଜି ଆପଣଙ୍କୁ କେଉଁଠି ବି ମାନେ ଅସୁବିଧା ହେବନି। ସବୁ କ୍ଲାସ୍ ଆପଣ ଆଟେଣ୍ଡ କରନ୍ତୁ। ଯେତେ ବି ଆମେ କ୍ଲାସ୍ କରିଛନ୍ତି, ସବୁ କ୍ଲାସ୍କୁ ଆପଣ ଦେଖନ୍ତୁ ଏବଂ ପଢ଼ନ୍ତୁ, ହେଲା। ତ ନିଶ୍ଚୟ ଭାବରେ ଆପଣ ମାନେ ଷ୍ଟାଟିକ୍ ଜିକେ ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ପାଇବେ ହିଁ ପାଇବେ, ହେଲା। ତ ଚାଲନ୍ତୁ ଆମେ ଆଜିର କ୍ୱେଶ୍ଚନ୍କୁ ପୁଣି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଦେଖନ୍ତୁ। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲାସ୍କୁ ମଝିରୁ ସ୍କିପ୍ କରନ୍ତୁ ନାହିଁ, ହେଲା। ଭଲ ଭଲ କ୍ୱେଶ୍ଚନ୍ ଆମର ଅଛି, ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖନ୍ତୁ। ପ୍ରଥମେ ତ ଆମର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି BCCI, ଦେଖନ୍ତୁ, ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? BCCI headquarter is located in which city, ସେ କହିଛି, ହେଲା। ସେ କ'ଣ କହିଲେ ଆମକୁ? ବିସିସିଆଇର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ସେ କହୁଛି ଦିଲ୍ଲୀରେ ଅଛି ନା ରାଜସ୍ଥାନ ନା ବାଙ୍ଗାଲୋର ନା ମୁମ୍ବାଇ। ଆମର ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? କେଉଁଠି ଅଛି ଏଇଟା ଆମର? ଏଇଟା ସମସ୍ତେ ଜାଣିଛନ୍ତି, ମୁମ୍ବାଇରେ ଅଛି, ହେଲା। କେଉଁଠି ଅଛି? ମୁମ୍ବାଇରେ ଅଛି। ତ ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? ସମସ୍ତେ ଜାଣିଛନ୍ତି, ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି ଆମର? କିଏ କୁହନ୍ତୁ, କିଏ? ସୌରଭ ଗାଙ୍ଗୁଲି ଅଛନ୍ତି, ହେଲା। ସୌରଭ ଗାଙ୍ଗୁଲି, ହେଲା। ଜାଣିଛନ୍ତି ସୌରଭ ଗାଙ୍ଗୁଲି, ହେଲା। ସୌରଭ ଗାଙ୍ଗୁଲି ଅଛନ୍ତି ଆମର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ବିସିସିଆଇର, ହେଲା। ବିସିସିଆଇର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଅଛନ୍ତି? ସୌରଭ ଗାଙ୍ଗୁଲି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି Narmada river is originated from which state? ସେ କହୁଛି ଯେଉଁ ନର୍ମଦା ରିଭରଟା ଆମର କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, ମାନେ କେଉଁ ଷ୍ଟେଟ୍ରୁ ସେଇଟା ବାହାରିଛି, ମାନେ ନର୍ମଦା ରିଭରଟା, ହେଲା। ସେ ହେଉଛି ୱେଷ୍ଟବେଙ୍ଗଲ ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ପଞ୍ଜାବ? ନର୍ମଦା ରିଭରଟା ଆମର କେଉଁଠୁ ବାହାରିଛି? କେଉଁ ଷ୍ଟେଟ୍ରୁ? କେଉଁ ଷ୍ଟେଟ୍ରୁ ଏଇଟା? ଏଇଟା ହେଉଛି କେଉଁଠି? ଆମର ହେଉଛି ଏମ୍ପିରୁ, ହେଲା। କେଉଁଠୁ? ଏମ୍ପି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କେଉଁଠୁ? ଅମରକଣ୍ଟକ, ହେଲା। ଅମରକଣ୍ଟକରୁ ଆମର ନର୍ମଦା ନଦୀଟା ମାନେ ଅରିଜିନେଟ୍ ହେଇଛି, ହେଲା। କେଉଁଠୁ? ଅମରକଣ୍ଟକରୁ, ହେଲା। ଅମରକଣ୍ଟକ, ହେଲା। ଅମରକଣ୍ଟକରୁ ଆମର ନର୍ମଦା ରିଭରଟା ଅରିଜିନେଟ୍ ହେଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ ହେଉଛି Bandhavgarh National Park is located in state. ଦେଖନ୍ତୁ, ଆମର ବାନ୍ଧବଗଡ଼ ଯେଉଁ ନ୍ୟାସନାଲ୍ ପାର୍କଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି ସେ କହିଛି, ହେଲା। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଆମର କହୁଛି ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ ନା ଏମ୍ପି, ମଧ୍ୟପ୍ରଦେଶ। ଆମର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେଉଁଠି ଅଛି ଏଇଟା ଆମର? ଏଇଟା ହେଉଛି ଆମର କେଉଁଠି? ଏମ୍ପି, ମଧ୍ୟପ୍ରଦେଶରେ ଅଛି, ହେଲା। ଏଇ ଯେଉଁ ଆମର ଏଇଟା ବି ମନେ ରଖିଥିବେ, ଯେଉଁ ଆମର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟା ରିସେଣ୍ଟଲି ମାନେ ନ୍ୟୁଜ୍ରେ ଚର୍ଚ୍ଚା ହେଇଥିଲା କ'ଣ କେଉଁଥିପାଇଁ? ସେ ଗୋଟେ ଷ୍ଟାର୍ଟ କରୁଥିଲା କେଉଁଟା? ହଟ୍ ଏୟାର ବେଲୁନ୍ ସଫାରି, ହେଲା। ହଟ୍, ଦେଖନ୍ତୁ, ମୁଁ ଲେଖିଦେଉଛି, ହଟ୍ ଏୟାର ଯେଉଁ ଆମର ଗୋଟେ ବେଲୁନ୍ ସଫାରି, ଏଇଟାକୁ ସିଏ ଷ୍ଟାର୍ଟ କରିଥିଲା, ହେଲା। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଏଇଟାକୁ ମନେ ରଖିଥିବେ, hot air balloon safari start କରିଥିଲା ବାନ୍ଧବ ନ୍ୟାସନାଲ୍ ପାର୍କ, ହେଲା। କେଉଁଠି ଅଛି ଏଇଟା? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି when British came to India, ମାନେ ବ୍ରିଟିଶ ମାନେ କେବେ ଇଣ୍ଡିଆକୁ ଆସିଥିଲେ ସିଏ କହୁଛି। ମାନେ 1600 ନା 1700ରେ ନା 1800 ନା 1900, ହେଲା। କେଉଁ କେଉଁ ମସିହାରେ ମାନେ ସେମାନେ ଆସିଥିଲେ? When British came to India, 1600 ନା 1700, 1800, 1900, କେଉଁଠି କେବେ ଆସିଥିଲେ ଆମର ବ୍ରିଟିଶ ମାନେ ଇଣ୍ଡିଆକୁ? କେଉଁ ମସିହାରେ ଆସିଥିଲେ? ହେଉଛି 1600ରେ ଆସିଥିଲେ, ହେଲା। ବ୍ରିଟିଶ ଇଣ୍ଡିଆକୁ କେବେ ଆସିଥିଲେ? 1600ରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି which gas has largest percentage in the atmosphere? ସେ କହୁଛି କେଉଁ ଗ୍ୟାସ୍ଟା ମାନେ ଆମର ଆଟମୋସ୍ଫିୟର ସବୁଠାରୁ ଅଧିକ ପରସେଣ୍ଟେଜ୍ ଅଛି କହୁଛି, ହେଲା।
ସେ କହୁଛି କାର୍ବନ, ଦେଖନ୍ତୁ, କାର୍ବନ, ମିଥେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, କେଉଁ ଗ୍ୟାସଟା ମାନେ ଆମ ଆଟମୋସ୍ଫିୟର ସବୁଠାରୁ ଅଧିକ ପରସେଣ୍ଟେଜରେ ଅଛି? ସମସ୍ତେ ଜାଣିଛନ୍ତି କେଉଁଟା? ଏଟା ହେଉଛି ନାଇଟ୍ରୋଜେନ୍। କେତେ ପରସେଣ୍ଟ ଅଛି ଆମର ନାଇଟ୍ରୋଜେନ୍? କେତେ ପରସେଣ୍ଟ? 78% ଅଛି ଆମର ଆଟମୋସ୍ଫିୟର, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି Gautam Buddha gave his first sermon at which place? ସେ କହୁଛି ଯେଉଁ ଆମର ଗୌତମ ବୁଦ୍ଧ ମାନେ ଫାଷ୍ଟ ଯେଉଁ ସେରମନ୍ଟା ସେ କେଉଁ ସ୍ଥାନରେ ସେ ଦେଇଥିଲେ, ହେଲା? କେଉଁ ସ୍ଥାନରେ ଗୌତମ ବୁଦ୍ଧ ତାଙ୍କର first sermon at which place, ମାନେ କେଉଁ ସ୍ଥାନରେ ସେମାନେ ଫାଷ୍ଟ ତାଙ୍କର ଯେଉଁ ଇଏଟା ଦେଇଥିଲେ କହୁଛି, ହେଲା। ସେ କହୁଛି ଗୟା ନା ସାରନାଥ ନା ଗାଜିପୁର ନା ବାଲିଆ। ଗୌତମ ବୁଦ୍ଧ ଫାଷ୍ଟ ତାଙ୍କର ସେରମନ୍ଟା କେଉଁଠି ଦେଇଥିଲେ? ଏଇଟା କେଉଁଠି ଦେଇଥିଲେ? ଏଇଟା ହେଉଛି ସାରନାଥରେ ଦେଇଥିଲେ, ହେଲା। କେଉଁଠି ଦେଇଥିଲେ? ସାରନାଥରେ ଦେଇଥିଲେ, ବୁଝିଲା? 6 ନମ୍ବର କ୍ୱେଶ୍ଚନଟା କେଉଁଠି? ସାରନାଥ, ହେଲା। ସାରନାଥରେ ଫାଷ୍ଟ ତାଙ୍କର ସେରମନ୍ଟା ଦେଇଥିଲେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। What was the name of the Swami Vivekananda in childhood? ସେ କହୁଛି ସ୍ୱାମୀ ବିବେକାନନ୍ଦଙ୍କର ମାନେ ଚାଇଲ୍ଡହୁଡ଼ ତାଙ୍କ ନାଁଟା କ'ଣ ଥିଲା ସେ କହୁଛି, ହେଲା। ଗଜେନ୍ଦ୍ର ଦତ୍ତ ନା ଗିରିଜା ସିଂ, ସ୍ୱାମୀ ଦାସ ନା ନରେନ୍ଦ୍ର ଦତ୍ତ? ସ୍ୱାମୀ ବିବେକାନନ୍ଦଙ୍କର ଛୋଟବେଳର ନାଁ କ'ଣ ଥିଲା? ସମସ୍ତେ ଜାଣିଛନ୍ତି କ'ଣ? ନରେନ୍ଦ୍ର ଦତ୍ତ, ହେଲା। ସ୍ୱାମୀ ବିବେକାନନ୍ଦ କେଉଁ ମସିହାରେ ଜନ୍ମ ହୋଇଥିଲେ? ଯେ ପଚାରିବ କେଉଁ ମସିହାରେ ଜନ୍ମ ହୋଇଥିଲେ, ଏଇଟା ହେଉଛି 12 ଜାନୁଆରୀ କେତେ? 1863, ହେଲା। 12 ଜାନୁଆରୀ 1863ରେ ସେ ସ୍ୱାମୀ ବିବେକାନନ୍ଦ ଜନ୍ମ ହୋଇଥିଲେ, ହେଲା। ତ ଆମର 12 ଜାନୁଆରୀକୁ ମାନେ କେଉଁ ଡେ ଭାବରେ ପାଳନ କରାଯାଉଛି? ନ୍ୟାସନାଲ୍ ୟୁଥ୍ ଡେ, ସମସ୍ତେ ଜାଣିଛନ୍ତି, ହେଲା କି ନାହିଁ? 12 ଜାନୁଆରୀକୁ କ'ଣ କେଉଁ ଡେରେ ନ୍ୟାସନାଲ୍ କ'ଣ ନ୍ୟାସନାଲ୍ ୟୁଥ୍ ଡେ ଆମର ସେଲିବ୍ରେଟ୍ କରାହେଉଛି, ହେଲା କି ନାହିଁ? ନ୍ୟାସନାଲ୍ ୟୁଥ୍ ଡେ 12 ଜାନୁଆରୀ କାହା ଉଦ୍ଦେଶ୍ୟ ମାନେ କାହାକୁ ଇଏ କରିକି? ସ୍ୱାମୀ ବିବେକାନନ୍ଦଙ୍କ ଇଏରେ ତାଙ୍କ ଜନ୍ମଦିନରେ ଆମର ନ୍ୟାସନାଲ୍ ୟୁଥ୍ ଡେ ମାନେ ପାଳନ କରାଯାଉଛି, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ମନେ ରଖିଥିବେ, ମାନେ ନ୍ୟାସନାଲ୍ ୟୁଥ୍ ଡେ ମାନେ ଡେରେ ବି ଆମର କ୍ୱେଶ୍ଚନ୍ ପଚରାଯାଉଛି, ହେଲା। 12 ଜାନୁଆରୀ ଆମର କ'ଣ ନ୍ୟାସନାଲ୍ ୟୁଥ୍ ଡେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି Rangit river pass through in which state? ଆମ ଯେଉଁ ରାଙ୍ଗିତ ରିଭରଟା ଆମର କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି ସେ କହୁଛି, କେଉଁ ରାଜ୍ୟ ଦେଇକି ପାସ୍ କରୁଛି? ୱେଷ୍ଟବେଙ୍ଗଲ ନା ସିକିମ୍, ଆସାମ, ମଣିପୁର? ମାନେ ରାଙ୍ଗିତ ରିଭରଟା କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି ସେ କହୁଛି, ହେଲା। ମାନେ କେଉଁ ଷ୍ଟେଟ୍ ଦେଇକି? ଏଇଟା ହେଉଛି ଆମର ସିକିମ୍, ହେଲା। ସିକିମ୍ ଦେଇକି ପାସ୍ କରୁଛି। ରିଙ୍ଗିତ ରିଭରରେ ବି ଆମର ଗୋଟେ ଡ୍ୟାମ୍ ହେଇଛି, ଯେଉଁଟା ମାନେ ରିଙ୍ଗିତ ଡ୍ୟାମ୍ ବି କହନ୍ତି, ହେଲା। ରିଙ୍ଗିତ ଡ୍ୟାମ୍, ହେଲା। ରିଙ୍ଗିତ ରିଭରରେ ରିଙ୍ଗିତ ଡ୍ୟାମ୍ ମାନେ ତିଆରି ହେଇଛି, ଏଇଟା ବି ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି which river is known as sorrow of Odisha? ସେ କହୁଛି ଓଡ଼ିଶାର କେଉଁ ରିଭରଟାକୁ ସରୋ ଅଫ୍ ଓଡ଼ିଶା କହନ୍ତି, ହେଲା। ମାନେ ଓଡ଼ିଶାର କେଉଁ ନଦୀଟାକୁ ଓଡ଼ିଶାର ସରୋ ବୋଲି କହନ୍ତି, ହେଲା। ସେ କହୁଛି ଦାମୋଦର ନା ମହାନଦୀ, କୋଶି ନା ଟୋନ୍ସ? କେଉଁ ନଦୀକୁ ଓଡ଼ିଶାର ସରୋ ବୋଲି କହନ୍ତି, ହେଲା? କେଉଁଟା? ଆମର ସମସ୍ତେ ଜାଣିଛନ୍ତି ଓଡ଼ିଶାର କେଉଁଟା? ମହାନଦୀ ଆମର, ହେଲା କି ନାହିଁ? ହେଲା। ଆଉ ଦାମୋଦରଟାକୁ କ'ଣ ମାନେ କେଉଁ ଷ୍ଟେଟ୍ର ସରୋ ବୋଲି କହନ୍ତି? ଏଇଟା ହେଉଛି ବେଙ୍ଗଲ, ହେଲା। ବେଙ୍ଗଲ। ଏଇଟା ହେଉଛି ଦାମୋଦରଟା ଦୁଇଟା ଷ୍ଟେଟ୍ର ସରୋ ବୋଲି କହନ୍ତି, ବେଙ୍ଗଲ ବି ଆଉ କାହାର? ଝାଡ଼ଖଣ୍ଡ, ହେଲା। ଝାଡ଼ଖଣ୍ଡରେ ବି ଆଉ ୱେଷ୍ଟ ବେଙ୍ଗଲର ବି, ହେଲା। ମହାନଦୀଟା ଆମର କେଉଁଟା? ଓଡ଼ିଶାର, ହେଲା କି ନାହିଁ? ଆଉ ଯେ କୋଶିଟା କେଉଁ ଷ୍ଟେଟ୍ର, ମାନେ କେଉଁ ଷ୍ଟେଟ୍ର? ଏଇଟା ହେଉଛି ବିହାର, ହେଲା। ଏଟାକୁ ମନେ ରଖିଥିବେ, ବିହାର, ହେଲା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଯଦି ଆମକୁ ଆମର ସମସ୍ତେ ଜାଣିଛୁ, ଦେଖନ୍ତୁ ଏଇଠି ଆମର ମହାନଦୀ ଉପରେ ଗୋଟେ ଡ୍ୟାମ୍ ଆମର ହେଇଛି, କେଉଁଟା? ହୀରାକୁଦ, ହେଲା କି ନାହିଁ? ସମସ୍ତେ ଜାଣିଛନ୍ତି ହୀରାକୁଦ। ହୀରାକୁଦ ଡ୍ୟାମ୍ ଆମର କେଉଁଠି? ଆମର ମହାନଦୀରେ ତିଆରି ହେଇଛି। କେଉଁଠି? ସମ୍ବଲପୁରରେ, ସମସ୍ତେ ଜାଣିଛନ୍ତି, ହେଲା କି ନାହିଁ? ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ସବୁଠାରୁ କ'ଣ ଲଙ୍ଗେଷ୍ଟ ରିଭର, ହେଲା। ଏଇଟା ହେଉଛି ସବୁଠାରୁ କ'ଣ ଲଙ୍ଗେଷ୍ଟ ରିଭର, ହେଲା। ସବୁଠାରୁ ଲଙ୍ଗେଷ୍ଟ ରିଭର ଯଦି ପଚାରିବେ ଆମର କ'ଣ ଲଙ୍ଗେଷ୍ଟ, ସରି, ଲଙ୍ଗେଷ୍ଟ ଡ୍ୟାମ୍, ହେଲା। ଏଇଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ହୀରାକୁଦ ଡ୍ୟାମ୍ଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ହେଲା। ଏଟାକୁ ମନେ ରଖିଥିବେ, ଲଙ୍ଗେଷ୍ଟ ଡ୍ୟାମ୍, ହେଲା। ଯଦି ହାଇ ମାନେ ହାଇଟ୍ ଅନୁସାରେ ଯଦି ପଚାରିବ, ହାଇଟ୍ ଅନୁସାରେ ଯଦି ସବୁଠାରୁ ମାନେ ଉଚ୍ଚ ଯେଉଁଟା ତିଆରି ହେଇଛି, ହେଲା, ହାଇଟ୍ ଅନୁସାରେ ଯଦି ତିଆରି ହେବ, ଦେଖନ୍ତୁ ହାଇଟ୍ ଅନୁସାରେ ଯଦି ଆମକୁ ପଚାରିବ, ଦେଖନ୍ତୁ ହୀରାକୁଦ ଡ୍ୟାମ୍ଟା ହେଉଛି ଆମର ସବୁଠୁ ଲଙ୍ଗେଷ୍ଟ, ହେଲା। ଯଦି ହାଇଟ୍ ଅନୁସାରେ ପଚାରିବ କେଉଁଟା ହେବ ତାହେଲେ? ଥେରି ଡ୍ୟାମ୍, ହେଲା। ଥେରି ଡ୍ୟାମ୍, ହେଲା। ଥେରି ଡ୍ୟାମ୍, ହେଲା। ଏଇଟା ହେଉଛି ସବୁଠାରୁ କ'ଣ ଉଚ୍ଚା ଡ୍ୟାମ୍, ହେଲା। ହାଇଏଷ୍ଟ ଡ୍ୟାମ୍ ମାନେ ହାଇ ମାନେ ଅଧିକ ଉଚ୍ଚ ଡ୍ୟାମ୍, ହେଲା। ହୀରାକୁଦଟା ହେଉଛି ଲଙ୍ଗେଷ୍ଟ, ହେଲା। ଯଦି ଆମକୁ ଓଲ୍ଡେଷ୍ଟ ଡ୍ୟାମ୍ ପଚାରିବ, ଓଲ୍ଡେଷ୍ଟ, ସବୁଠାରୁ ଓଲ୍ଡେଷ୍ଟ ଡ୍ୟାମ୍ କେଉଁଟା?
ଓଲ୍ଡେଷ୍ଟ ଡ୍ୟାମ୍ ଯଦି ଆମକୁ ପଚାରିବ, କେଉଁଟା ହେବ ଆମର? କେଉଁଟା ହେଉଛି? କାଲାନାଇ ହେଲା। ସମସ୍ତେ ଜାଣନ୍ତି କାଲା ନାଇ ହେଲା, କାଲାନାଇ ଡ୍ୟାମ୍ ହେଲା, କାଲାନାଇ ଡ୍ୟାମ୍। ଏଇଟା ସବୁଠୁ ଆମର କ'ଣ? ଏଇଟା ହେଉଛି ଓଲ୍ଡେଷ୍ଟ ଡ୍ୟାମ୍, ଏଇଟା ହେଉଛି ଓଲ୍ଡେଷ୍ଟ ଡ୍ୟାମ୍। ଲଙ୍ଗେଷ୍ଟ ହେଉଛି ହୀରାକୁଦ। ଯଦି ଉଚ୍ଚ ଅନୁସାରେ ପଚାରିବ, ହେଉଛି ଥେରି ଡ୍ୟାମ୍। ଓଲ୍ଡେଷ୍ଟ ହେଉଛି କାଲାନାଇ ଡ୍ୟାମ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, Hornbill Festival is related to which state? ସେ କହୁଛି ଯେ ଆମର ଯେଉଁ ହର୍ନବିଲ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ସେ କହୁଛି ହର୍ନବିଲ୍ ଫେଷ୍ଟିଭାଲ ହେଲା, ସେ ହେଉଛି ଉତ୍ତରପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ମଧ୍ୟପ୍ରଦେଶ ନା ନାଗାଲାଣ୍ଡ ହେଲା। ହର୍ନବିଲ୍ ଫେଷ୍ଟିଭାଲ ଆମର କେଉଁଠିକାର, କେଉଁ ଷ୍ଟେଟ୍ର ହର୍ନବିଲ୍ ଫେଷ୍ଟିଭାଲ? ହେଉଛି ନାଗାଲାଣ୍ଡର ହେଲା। ହର୍ନବିଲ୍ ଫେଷ୍ଟିଭାଲ କେଉଁ ଷ୍ଟେଟ୍ର? ଏଟା ହେଉଛି ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଯିବା। Laho is dance of which state? ସେ କହୁଛି ଯେଉଁ ଲାହୋ ଡ୍ୟାନ୍ସଟା ମାନେ କେଉଁ ଷ୍ଟେଟ୍ର? ସେ କହୁଛି କର୍ଣ୍ଣାଟକ ନା ଗୋଆ ନା ହରିୟାଣା ନା ମେଘାଳୟ? ଆମର କେଉଁଠି? ଏଇଟା ହେଉଛି ମେଘାଳୟର ହେଲା। ଲାହୋ ଡ୍ୟାନ୍ସଟା କେଉଁଠିର? ମେଘାଳୟ ହେଲା। ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି, Which country give Nobel Prize? ସେ କହୁଛି ମାନେ କେଉଁ କଣ୍ଟ୍ରିଟା ଆମର ନୋବେଲ ପ୍ରାଇଜ୍ ଦିଏ? ସେ କହୁଛି ହେଲା, କେଉଁ କଣ୍ଟ୍ରିଟା ନୋବେଲ ପ୍ରାଇଜ୍ ଦେଉଛି ଆମର? ସ୍ୱିଡେନ୍ ଦେଉଛି ନା ନରୱେ ଦେଉଛି ନା ଫିନଲାଣ୍ଡ ଦେଉଛି ନା ଡେନମାର୍କ ଦେଉଛି? ଦେଖନ୍ତୁ, ଆମ ନୋବେଲ ପ୍ରାଇଜ୍ କେଉଁ କଣ୍ଟ୍ରି ଦେଇଛି, ମାନେ ଦେଉଛି ପ୍ରତ୍ୟେକ ବର୍ଷ ଆମର? ସ୍ୱିଡେନ୍ ଦେଉଛି ନା ନରୱେ ଦେଉଛି ନା ଫିନଲାଣ୍ଡ ନା ଡେନମାର୍କ? ଆମର ଏଠି ଅପସନ୍ ଆମର ଦେଖନ୍ତୁ, ଦୁଇଟା ଯାକ ଆମର ଦେଉଛନ୍ତି ହେଲା। ସ୍ୱିଡେନ୍ ବି ଦେଉଛି, ଆଉ କିଏ ଦେଉଛି ଆମର? ନରୱେ ବି ଦେଉଛି ହେଲା। ସ୍ୱିଡେନ୍ ଆମର ଦେଖନ୍ତୁ, ସ୍ୱିଡେନ୍ ଆମର ହେଉଛି ପାଞ୍ଚଟା ନୋବେଲ ପ୍ରାଇଜ୍ ଦେଉଛି ହେଲା। ଆଉ ନରୱେ ହେଉଛି ଆମର ଗୋଟେ ନୋବେଲ ପ୍ରାଇଜ୍ ଦେଉଛି। ନରୱେ କେଉଁଟା ଦେଉଛି? ଏଇଟା ହେଉଛି ପିସ୍ ପାଇଁ ଦେଉଛି ହେଲା। ପିସ୍ ହେଲା, ପିସ୍ ପାଇଁ ନରୱେ ଆମର ଦେଉଛି ହେଲା। ପିସ୍ ପାଇଁ କ'ଣ ନରୱେ ଆମର ପିସ୍ ପାଇଁ ହେଉଛି ନୋବେଲ ପ୍ରାଇଜ୍ ଦେଉଛି। ଆଉ ସ୍ୱିଡେନ୍ ହେଉଛି ଆମର ଆଉ ଯାହା ପାଞ୍ଚଟା ଯେଉଁ କାଟେଗୋରୀ ରହିଲା, ସେଇଥିପାଇଁ ଆମ ସେଇଟାରେ ସିଏ ସ୍ୱିଡେନ୍ ଆମକୁ ନୋବେଲ ପ୍ରାଇଜ୍ ଦେଉଛି ହେଲା। ଯଦି ପଚାରିବ ମାନେ ନୋବେଲ ପ୍ରାଇଜ୍ଟା ଷ୍ଟାର୍ଟ କେବେ ହେଇଥିଲା, କେତେ ମସିହାରେ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା? କେତେ? 1901 ମସିହାରେ ପ୍ରଥମ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା ହେଲା। ପଚାରିବ ଆମର ପ୍ରଥମ ନୋବେଲ ପ୍ରାଇଜ୍ ଆମର କିଏ ପାଇଥିଲେ? ଫାଷ୍ଟ କିଏ ପାଇଥିଲେ ନୋବେଲ ପ୍ରାଇଜ୍ ଆମର? ମାନେ କିଏ ପାଇଥିଲେ ଆମର? କିଏ? ରବୀନ୍ଦ୍ରନାଥ ଟାଗୋର ହେଲା। ରବୀନ୍ଦ୍ରନାଥ କିଏ? ଟାଗୋର। ରବୀନ୍ଦ୍ରନାଥ ଟାଗୋର ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ। କ'ଣ କେଉଁଥିପାଇଁ ପାଇଥିଲେ? ସରି ଫ୍ରେଣ୍ଡସ୍, ଟିକେ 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 ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର ହେଲା। କ'ଣ କେଉଁଥିପାଇଁ ପାଇଥିଲେ? ଏଇଟା ହେଉଛି ଲିଟରେଚର୍ ପାଇଁ ହେଲା। ଲିଟରେଚର୍ ପାଇଥିଲେ, ଲିଟରେଚର୍ ପାଇଁ ସିଏ ପାଇଥିଲେ। ମାନେ କେଉଁ ଲିଟରେଚର୍? ସେ ଗୀତାଞ୍ଜଳି ହେଲା। ଏଟାକୁ ମନେ ରଖିଥିବେ, ଗୀତାଞ୍ଜଳି ହେଲା। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ କେତେ? 1913 ମସିହାରେ ହେଲା। ଏଟାକୁ ମନେ ରଖିଥିବେ। ତ ଦେଖନ୍ତୁ, ପ୍ରଥମତଃ ଆମର ନରୱେ ଆମର ପିସ୍ ପାଇଁ ଦେଉଛି, ଆଉ ପାଞ୍ଚଟା ପାଇଁ ସ୍ୱିଡେନ୍ ଦେଉଛି। ଷ୍ଟାର୍ଟ ହେଉଛି 1901ରେ ହେଇଥିଲା। ପ୍ରଥମ ନୋବେଲ ପ୍ରାଇଜ୍ ଆମର କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। କେଉଁଥିପାଇଁ? ଲିଟରେଚର୍ ପାଇଁ। କେଉଁ ଲିଟରେଚର୍? ଗୀତାଞ୍ଜଳି ହେଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି Hojagiri is dance of which state? ସେ ହେଉଛି ଯେ ଆମର ହୋଜାଗିରି ଡ୍ୟାନ୍ସଟା ମାନେ କେଉଁ ଷ୍ଟେଟ୍ର? ସେ କହୁଛି ଉତ୍ତରପ୍ରଦେଶ ନା ବିହାର ନା ଆସାମ ନା ତ୍ରିପୁରା? ହୋଜାଗିରି ଡ୍ୟାନ୍ସଟା ଆମର କେଉଁ ଷ୍ଟେଟ୍ର? କେଉଁ ଷ୍ଟେଟ୍ର? ଏଇଟା ହେଉଛି ଆମର ତ୍ରିପୁରା ହେଲା। ହୋଜାଗିରି ଡ୍ୟାନ୍ସ କେଉଁ ଷ୍ଟେଟ୍ର? ଏଇଟା ହେଉଛି ତ୍ରିପୁରାର ହେଉଛି ହୋଜାଗିରି ଡ୍ୟାନ୍ସ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହିଲା, World largest hot desert situated in which country? ସେ ହେଉଛି ମାନେ ପୃଥିବୀର ସବୁଠାରୁ ମାନେ ଲାର୍ଜେଷ୍ଟ ହଟ୍ ଡେଜର୍ଟ ହେଲା, ମାନେ କେଉଁ କଣ୍ଟ୍ରିରେ ଅଛି? ସେ କହୁଛି ଆଫ୍ରିକା ନା ନର୍ଥ ଆଫ୍ରିକା ନା ଇଣ୍ଡିଆ ନା ନର୍ଥ ଆମେରିକା? ସବୁଠାରୁ ହଟ୍ ଡେଜର୍ଟ ମାନେ କେଉଁଠି ଅଛି? ଏଇଟା ହେଉଛି ଆମର ନର୍ଥ ଆଫ୍ରିକା ହେଲା। ନର୍ଥ ଆଫ୍ରିକା କେଉଁଟା ଏଇଟା? ଏଇଟା ହେଉଛି ସାହାରା ହେଲା, ସାହାରା ଡେଜର୍ଟ ହେଲା, ସାହାରା ଡେଜର୍ଟ ହେଲା। ଏଇଟା ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି FATF kept which country in grey list against terrorism? ସେ କହୁଛି ଆମର ଯେଉଁ FATFଟା ହେଲା, ସେ କହୁଛି କେଉଁ ଦେଶଟାକୁ, ସେ କେଉଁ ଦେଶଟାକୁ ଗ୍ରେ ଲିଷ୍ଟରେ ରଖିଛି, ମାନେ ଆତଙ୍କବାଦୀ ଏଗେନଷ୍ଟରେ ହେଲା। ଆତଙ୍କବାଦୀ ଏଗେନଷ୍ଟରେ ମାନେ FATFଟା ମାନେ କେଉଁ କଣ୍ଟ୍ରିକୁ ଗ୍ରେ ଲିଷ୍ଟରେ ରଖିଛି? ସେ କହୁଛି ଶ୍ରୀଲଙ୍କା ନା ଇଣ୍ଡିଆ ନା ପାକିସ୍ତାନ ନା ଚାଇନା? ସମସ୍ତେ ଜାଣିଛନ୍ତି କାହାକୁ ରଖିଛି, ପାକିସ୍ତାନ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। FATFର ଫୁଲ୍ ଫର୍ମ ସମସ୍ତେ ଜାଣିଛନ୍ତି ତ? ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ହେଲା। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ମୁଁ ଲେଖିଦେଉଛି କ'ଣ, ଫାଇନାନ୍ସିଆଲ Action Task Force ହେଲା, FORCE ହେଲା, ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ହେଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ହେଉଛି ପ୍ୟାରିସ୍। ପ୍ୟାରିସ୍ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟର ଅଛି ହେଲା। FATFର ହେଡ଼କ୍ୱାର୍ଟର କେଉଁଠି? ପ୍ୟାରିସ୍, ଫ୍ରାନ୍ସ ହେଲା। କେବେ ଏଇଟା ସ୍ଥାପନ ହେଇଥିଲା? 1989 ହେଲା। ଏଟାକୁ ମନେ ରଖିଥିବେ, 1989ରେ ହେଇଥିଲା। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ କେଉଁଠି ଅଛି? ହେଡ଼କ୍ୱାର୍ଟର ପ୍ୟାରିସ୍ ହେଲା। କାହାକୁ ଗ୍ରେ ଲିଷ୍ଟରେ ରଖିଛି? ପାକିସ୍ତାନକୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the India shortest river? ସେ କହୁଛି ଇଣ୍ଡିଆର ସବୁଠାରୁ ସର୍ଟେଷ୍ଟ ରିଭର କେଉଁଟା? ଆରାବରୀ ନା ଗଙ୍ଗା ନା ଲୁଣି ନା ଟୋନ୍ସ? ସବୁଠାରୁ ସର୍ଟେଷ୍ଟ ରିଭର କେଉଁଟା? ଆମର ହେଉଛି ଆରାବରୀ ହେଉଛି ସବୁଠାରୁ ସର୍ଟେଷ୍ଟ ରିଭର ହେଲା। ହେଲା, ବୁଝିହେଲା? ଆମର ବୁଝି ହେଉଛି ନା ନାଇଁ କ୍ୱେଶ୍ଚନ୍? ଆରାବରୀଟା ଆମର ସବୁଠାରୁ ସର୍ଟେଷ୍ଟ। ଏଇଟା କେଉଁଠି ଅଛି? ଆମର ରାଜସ୍ଥାନରେ ଅଛି ହେଲା। ରାଜସ୍ଥାନ ପାଖାପାଖି 45 କିଲୋମିଟର ହେବ ହେଲା। ତାର ଲେନ୍ଥଟା ହେଉଛି 45 କିଲୋମିଟର ହେବ ହେଲା। ଲଙ୍ଗେଷ୍ଟ ଯଦି ପଚାରିବ ଗୋଟେ, ଆମର ଲଙ୍ଗେଷ୍ଟ ହେଉଛି ଗଙ୍ଗା ହେଲା। ଲଙ୍ଗେଷ୍ଟ ରିଭର କ'ଣ? ଗଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି Subarnarekha river pass through in which state? ଆମର ଯେଉଁ ସୁବର୍ଣ୍ଣରେଖା ରିଭରଟା ମାନେ କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି? ସେ କହୁଛି ଉତ୍ତରପ୍ରଦେଶ, ଗୁଜୁରାଟ, ସିକିମ ନା ଝାଡ଼ଖଣ୍ଡ? କେଉଁ ଷ୍ଟେଟ୍ ଦେଇକି ଆମର ପାସ୍ କରୁଛି ସୁବର୍ଣ୍ଣରେଖାଟା? ଆମର ଏଇଟା କ'ଣ? ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ। ଯଦି ପଚାରିବ ସୁବର୍ଣ୍ଣରେଖା ନଦୀରେ ଗୋଟେ ଡ୍ୟାମ୍ଟା ବନାଇଛି ହେଲା, ସେଟାକୁ ମନେ ରଖିଥିବେ। ସୁବର୍ଣ୍ଣରେଖା ଗୋଟେ ଡ୍ୟାମ୍ ହୋଇଛି, ସେଟା କ'ଣ? ଚାନ୍ଦିଲ ଡ୍ୟାମ୍ ହେଲା, ଚାନ୍ଦିଲ ଡ୍ୟାମ୍ ହେଲା। ସୁବର୍ଣ୍ଣରେଖା ରିଭରରେ କେଉଁ ଡ୍ୟାମ୍ ଅଛି? ଚାନ୍ଦିଲ ଡ୍ୟାମ୍। ଏଟାକୁ ବି ମନେ ରଖିଥିବେ। କେଉଁଠି ଏଟା? ଝାଡ଼ଖଣ୍ଡ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the governor of Andhra Pradesh? ସେ ହେଉଛି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ହେଲା? ବିଶ୍ୱଭୂଷଣ ହରିଚନ୍ଦନ, ବନୋହରୀଲାଲ ପୁରୋହିତ, ଆନନ୍ଦୀବେନ ପଟେଲ ନା ଏ ଭିତରୁ କେହି ନୁହେଁ? ମାନେ କିଏ ଅଛନ୍ତି ବର୍ତ୍ତମାନ ମାନେ ଆନ୍ଧ୍ରପ୍ରଦେଶର କିଏ ଗଭର୍ଣ୍ଣର? ହେଉଛି ବିଶ୍ୱଭୂଷଣ ହରିଚନ୍ଦନ ହେଲା। ବନୋହରୀଲାଲ ପୁରୋହିତ କେଉଁଠିରେ ଅଛନ୍ତି? ରହୁଛି ତାମିଲନାଡ଼ୁ ହେଲା, ତାମିଲନାଡ଼ୁ। ତାମିଲନାଡ଼ୁର କିଏ ହେଉଛି? ବନୋହରୀଲାଲ ପୁରୋହିତ। ଆନନ୍ଦୀବେନ ପଟେଲ ସମସ୍ତେ ଜାଣିଛନ୍ତି କେଉଁଠିର? ୟୁପି ହେଲା। ୟୁପିର କିଏ? ଆନନ୍ଦୀବେନ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Rope is dance of which state ଆଉ UT? ଦେଖନ୍ତୁ, ଆମ ଯେଉଁ ରୋପ୍ ଡ୍ୟାନ୍ସ ଫର୍ମଟା ସେଇଟା କେଉଁ ଷ୍ଟେଟ୍ର ସେ କହୁଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ନା ଜାମ୍ମୁ କାଶ୍ମୀର? ରୋପ୍ ଡ୍ୟାନ୍ସଟା କେଉଁଠିର? ଏଇଟା ହେଉଛି ଆମର ଜାମ୍ମୁ କାଶ୍ମୀର ହେଲା। ରୋପ୍ ଡ୍ୟାନ୍ସଟା କେଉଁଠିର? ଜାମ୍ମୁ କାଶ୍ମୀର ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Aga Cup award is given for which sport? ଆମର ଯେଉଁ ଆଗା ଖାନ, ଏଇଟା ହେଉଛି ଆଗା ଖାନ କପ୍ ହେଲା। Aga Cup award is given for, ମାନେ ଆଗା କପ୍ଟା କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼? ହକି, ଫୁଟବଲ, ଟେନିସ୍ ନା କ୍ରିକେଟ? ଆମର ଆଗା କପ୍ଟା ସମସ୍ତେ ଜାଣିଛନ୍ତି, ଏଇଟା କେଉଁଠିର? ହକି ହେଲା କି ନାହିଁ? ହକି। ତ ଫ୍ରେଣ୍ଡସ୍, ଆଜିର ଆମର 20 କ୍ୱେଶ୍ଚନ୍ ଏତିକି ଥିଲା। ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଏଭଳିଆ ଆମେ ମାରାଥନ୍ କ୍ଲାସ୍ ନେଇକି ଆସିବା, ସର୍ବପ୍ରଥମେ ଆପଣ ତ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ଇଜିଲି ଦେଖିପାରିବେ। ତ ଫ୍ରେଣ୍ଡସ୍, କ୍ଲାସ୍କୁ ଯଦି ଭଲ ଲାଗିଛି, କ୍ଲାସ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଆମର 20 କ୍ୱେଶ୍ଚନ୍ ଏଠି ଥିଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପୁଣି ନେକ୍ସଟରେ ଆମର 20 କ୍ୱେଶ୍ଚନ୍ ଆମେ ଆଣିକି ଡିସ୍କସନ୍ କରିବା ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଏଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, କ୍ଲାସ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।